ଦିନ ଯେତେ ଗଡୁଛି, ନିର୍ବାଚନ ସମୟ ସେତେ ପାଖଉଛି। ହେଲେ ଏଯାଏଁ ଥମିନି ଦଳ ଡିଆଁ ପର୍ବ। କିଏ ବିଜେଡି ଛାଡ଼ି ବିଜେପି ମୁହାଁ ହେଉଛନ୍ତି ତ ଆଉ କିଏ ବିଜେପି ଛାଡ଼ି ହାତ ଧରୁଛନ୍ତି। ତେବେ ଏହି ଦଳ ଡିଆଁରେ ସାମିଲ ହୋଇଛନ୍ତି ବହୁ ହେଭିୱେଟ୍ ନେତା। ତିନି ପ୍ରମୁଖ ଦଳ ଦେଉଛନ୍ତି ଟିକେଟ୍। ତେବେ ଏଥର ବିଜେପି ବିଜେଡି ଆଗରେ ରହିଥିବା ବେଳେ କଂଗ୍ରେସ ରହିଛି ପଛରେ। ରାଜ୍ୟ ପାଇଁ ମାତ୍ର 49ଟି ବିଧାନସଭା ଏବଂ 8ଟି ଲୋକସଭା ଆସନରେ ହାତ କରିଛି ତା ପ୍ରାର୍ଥୀ ଘୋଷଣା। ତେବେ ଆସନ୍ତା 15 ତାରିଖ ସୁଦ୍ଧା ସବୁ ପ୍ରାର୍ଥୀଙ୍କ ହେବ ନାମ ଘୋଷଣା। ଏହାକୁ ନେଇ ପିସିସି ସଭାପତି କହିଛନ୍ତି, ଆଗକୁ ଆମ ସହ ବଡ଼ ବଡ଼ ନେତା ସାମିଲ ହେବେ, ଏନେଇ ଯୋଗାଯୋଗରେ ବି ଅଛନ୍ତି। ତେଣୁ 15 ପରେ କଂଗ୍ରେସ ତା ପ୍ରାର୍ଥୀ ଘୋଷଣା କରିପାରେ ବୋଲି ପିସିସି ସଭାପତି କହିଛନ୍ତି। ତେବେ ଏସବୁ ଭିତରେ ସବୁଠୁ ଚର୍ଚ୍ଚାରେ ରହିଛି ପୁରୀ ସାଂସଦ ପିନାକୀ ମିଶ୍ରଙ୍କୁ ନେଇ। ଘର ବାହୁଡ଼ିବେ କି ପିନାକୀ? ପୁଣି ହାତରେ ମିଶିବେ କି ପିନାକୀ? 1996ରେ ପିନାକୀ କଂଗ୍ରେସରୁ ଲଢ଼ି ହୋଇଥିଲେ ସାଂସଦ। ପରେ 2009ରୁ 2019 ଯାଏଁ ବିଜେଡିରେ ପ୍ରାର୍ଥୀ ହୋଇଥିଲେ ଆଉ ବାଜି ମାତ ବି ମାରିଥିଲେ। ହେଲେ କାହିଁକି ପରେ ଟିକେଟ୍ ଦେଲାନି ବିଜେଡି? ଏସବୁ ପରେ ଲାଗୁଛି ପୁଣି ଥରେ କଂଗ୍ରେସ ଯାଇପାରନ୍ତି ପିନାକୀ। ତେବେ କଂଗ୍ରେସ ଯାଇ ମାଷ୍ଟର ଷ୍ଟ୍ରୋକ୍ ଦେବେ କି ପିନାକୀ? କାରଣ ବିଜେଡି ପିନାକୀଙ୍କୁ ଟିକେଟ୍ ନ ଦେବା ପରେ ଏବେ ସବୁଠି ଚର୍ଚ୍ଚା ହେଉଛି, ପୁଣି ଥରେ ଘର ବାହୁଡ଼ି ପାରନ୍ତି ପିନାକୀ, ଅର୍ଥାତ୍ କଂଗ୍ରେସରେ ସାମିଲ ହୋଇପାରନ୍ତି ପିନାକୀ। ତେବେ ପିନାକୀ ମିଶ୍ରଙ୍କ ସମୟରେ ଦଳୀୟ କନ୍ଦଳ ବଢୁଥିବା କହି ଦଳରୁ ତଡ଼ି ଦେଇଛି ବିଜେଡି। ଖାଲି ସେତିକି ନୁହେଁ, ବିଜେଡି ଓ ବିଜେପିର ମେଣ୍ଟ ପ୍ରାର୍ଥୀ ସମ୍ବିତ ପାତ୍ରଙ୍କୁ ଜିତାଇବା ପାଇଁ ପିନାକୀ ପଡ଼ିଛନ୍ତି ବଳି। ତେବେ ଜଣେ ପୁରୁଖା ନେତାଙ୍କୁ ଟିକେଟ୍ ନ ଦେବା ଏବେ କର୍ମୀଙ୍କ ଭିତରେ ବେଶ ଆଲୋଚନା ଓ ଚର୍ଚ୍ଚା ପାଲଟିଛି। ଅନ୍ୟପକ୍ଷରେ ପୂର୍ବରୁ ଚାରିଥର ସାଂସଦ ହୋଇଥିବା ପିନାକୀ ଆଉ ଚଳିତ ନିର୍ବାଚନ ଲଢ଼ିବେ ନାହିଁ ବୋଲି ଘୋଷଣା କରିଥିଲେ। ହେଲେ କଥା ଉଠିଛି ଯେ ଚାରି ଚାରିଥର ସାଂସଦ ହୋଇଛନ୍ତି, ସେ କେମିତି ବା ଏତେ ଶୀଘ୍ର ରାଜନୀତିକୁ ବାଇ ବାଇ କହିବେ? ତେଣୁ ଏସବୁକୁ ଦେଖିଲେ ଲାଗୁଛି ଏଥର ପିନାକୀଙ୍କୁ ପୁଣି ଥରେ ତାଡ଼ି ନେବ ହାତ। ପୁଣି ଥରେ କଂଗ୍ରେସର ପ୍ରାର୍ଥୀ ହେବେ ପିନାକୀ ଆଉ ବିଗାଡ଼ିଯିବ ସବୁ ଗଣିତ। ସେପଟେ ପୁରୀ ଲୋକସଭା ଆସନରେ କଂଗ୍ରେସ ପୂର୍ବରୁ 6 ଥର ବିଜୟୀ ହୋଇଥିଲେ ମଧ୍ୟ ଗତ ନିର୍ବାଚନରେ ଦଳର ପ୍ରାର୍ଥୀ ସତ୍ୟପ୍ରକାଶ ନାୟକ ପୂର୍ବରୁ ମିଳୁଥିବା କଂଗ୍ରେସର ପକେଟ ଭୋଟ ହାସଲ କରିପାରିନଥିଲେ। ତେଣୁ ଆଗାମୀ ନିର୍ବାଚନରେ ତାଙ୍କୁ ଦଳ ଗ୍ରହଣ କରୁନାହିଁ। ଏଥର କାହାକୁ ପ୍ରାର୍ଥୀ କରିବ କଂଗ୍ରେସ, ସେ ନେଇ କୌଣସି ବି ନିଷ୍ପତ୍ତି ନେଇନି। ହେଲେ ସବୁଥର ଭଳି ଏଥର କଂଗ୍ରେସ ଉପରୁ ଜଣଙ୍କୁ ସାଂସଦ ପ୍ରାର୍ଥୀ କରିବ ବୋଲି ଆଲୋଚନା ହେଉଛି। ଏପରି ସ୍ଥଳରେ କଂଗ୍ରେସ ପୁରୀରୁ ଜଣେ ଭଲ ନେତାଙ୍କୁ ବାଛିବ ବୋଲି ଚର୍ଚ୍ଚା ହେଉଛି। Bureau report, Doorbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।